ଜାମ୍ମୁ କାଶ୍ମୀରର କଠୁଆରେ ନଜର ଆସିଲେ ଚାରି ସନ୍ଦିଗ୍ଧ, ସୁରକ୍ଷା ବାହିନୀକୁ ସୂଚନା ଦେଲେ ମହିଳା, ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆତଙ୍କୀ ହମଲାକୁ ନେଇ ଗୃହ ମନ୍ତ୍ରଣାଳୟ ହେଲା କଠୋର, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହଙ୍କ ନିର୍ଦ୍ଦେଶ। ପାକିସ୍ତାନୀକୁ ଚିହ୍ନଟ କରି ତଡ଼, ଓଡ଼ିଶାରେ ଅଛନ୍ତି 12। ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀଙ୍କୁ ଆଶ୍ୱସ୍ତି, ଲଙ୍ଗ ଟର୍ମ ଭିସା ରହିବ ଜାରି। ଏପ୍ରିଲ 27ରୁ ପାକିସ୍ତାନର ଅନ୍ୟ ନାଗରିକଙ୍କୁ ଦିଆଯାଇଥିବା ଭିସା ବାତିଲ। ମହାରାଷ୍ଟ୍ର ସିଏମ୍ ଦେବେନ୍ଦ୍ର ଫଡନବୀସଙ୍କ ବଡ଼ ବୟାନ, କହିଲେ ପାକିସ୍ତାନୀ ଅଭିନେତା ଓ ଖେଳାଳିଙ୍କ ପ୍ରତି ନାହିଁ ସହାନୁଭୂତି, ପହଲଗାମର ପ୍ରତିଶୋଧ ନେବେ ପିଏମ୍ ମୋଦି। ଆତଙ୍କବାଦୀକୁ ପାଳୁଛି ପାକିସ୍ତାନ, ବିଦେଶୀ ଗଣମାଧ୍ୟମରେ ସ୍ୱୀକାର କଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ, କହିଲେ 30 ବର୍ଷ ହେବ ଯୋଗାଉଛୁ ପାଣ୍ଠି, ଦେଉଛୁ ତାଲିମ। ପୂର୍ବତନ ଇସ୍ରୋ ମୁଖ୍ୟ କେ କସ୍ତୁରୀରଙ୍ଗନଙ୍କ ପରଲୋକ, 84 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଏନ୍ଇପି ଡ୍ରାଫ୍ଟିଂ କମିଟିର ଥିଲେ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସର କଲ୍ ହିଷ୍ଟ୍ରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ଭାଇ, ପୁଅ, ପୁତୁରା ଓ ସମ୍ପର୍କୀୟଙ୍କୁ ପଚରାଉଚରା। ଆହୁରି 5 ଦିନ ଜାଳିବ ତାତି, 29 ଯାଏଁ ପ୍ରବଳ ତାତି ସହ କାଳବୈଶାଖୀ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।